ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀରେ ଉନ୍ନତ ଜ୍ଞାନକୌଶଳ ଯେତେବେଳେ ଟ୍ରେନିଂ ଦିଆଯାଏ, ଆପଣ ଦେଖୁଥିବେ ଯେ ଇଏ ଆଜି 5 ଜଣ ଡିଏସ୍ପିଙ୍କୁ, ଅର୍ଥାତ୍ ଯେଉଁମାନେ ପ୍ରୋବେସନରେ ରହିଛନ୍ତି ଡେପୁଟି ଏସ୍ପି ଭାବେ, ସେମାନଙ୍କୁ ଯେତେବେଳେ ଆଜି ଏଇଠି ପାସିଂ ଆଉଟ୍ ପରେଡ଼ରେ ଦେଖିବାକୁ ମିଳିଛି, ଯେତେବେଳେ ପାସିଂ ଆଉଟ୍ ପରେଡ଼ରେ ସେମାନେ ଭାଗ ନେଇଛନ୍ତି। ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ଯେ ସାଇବର କ୍ରାଇମ୍ ହେଉ, ସେ ମୋଟର ଭେହିକିଲ୍ ଆକ୍ଟ ହେଉ, କିମ୍ବା ଯଦି ଦେଖିବା ଯେ ଅବକାରୀ ନୀତି ଠାରୁ ଆରମ୍ଭ କରିକି ସବୁକିଛି, ଏମାନେ ଯେତେବେଳେ ଯେଉଁ ରହିଛି ଉନ୍ନତ ଜ୍ଞାନକୌଶଳରେ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି, ସେଇ ଟ୍ରେନିଂ ସମୟରେ କିଭଳି ଭାବେ ଏମାନେ ଯେଉଁ ରହିଛି ଉନ୍ନତ ଜ୍ଞାନକୌଶଳରେ ଟ୍ରେନିଂ ନେଇ ଲୋକମାନଙ୍କୁ ଯେଉଁ ରହିଛି ସେବା ଯୋଗାଇ ଦେଇପାରିବେ, ସେଇ ସେବା ଯୋଗାଇ ଦେବା ପାଇଁ ବର୍ତ୍ତମାନ କ୍ଷେତ୍ରରେ ଏଇ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀରେ ଇଏ ଦୀକ୍ଷାନ୍ତ ଉତ୍ସବ ଆଜି ଅନୁଷ୍ଠିତ କରାଯାଇଛି, ଯେଉଁଥିରେ 5 ଜଣ ଯେଉଁ ରହିଛନ୍ତି ଡିଏସ୍ପି ଯୋଗ ଦେବା ସହିତ 5 ଜଣ ଡିଏସ୍ପି ଆଜି ଟ୍ରେନିଂ ନେଇ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁମାନେ ଯେଉଁ ରହିଛି ଯେ ଯେଉଁମାନେ ଆଜି ସିଧାସଳଖ ଭାବେ ଯେଉଁ ସାଧାରଣ ଜନତାଙ୍କ ପାଇଁ ସେବା ଏବଂ ର ଯେଉଁ ରହିଛି ସିଧାସଳଖ ଆମେ ଡିଜିଙ୍କ ପ୍ରତିକ୍ରିୟା ନେବା। ଗୋଟିଏ ପଟେ ସାର୍, ଗୋଟିଏ ପଟେ ଇଏ ସିଧାସଳଖ ଦୀକ୍ଷାନ୍ତ ଉତ୍ସବରେ ଯଦି ଦେଖିବେ ଯେ ଦୀକ୍ଷାନ୍ତ ଉତ୍ସବରେ ପୋଲିସ ଡିଜି ଏବଂ ସମସ୍ତ ଯେଉଁମାନେ ରହିଛନ୍ତି ଅଧିକାରୀ, ଯେଉଁମାନେ ପୋଲିସ ଟ୍ରେନିଂ ଏକାଡେମୀ ସହିତ ଜଡ଼ିତ ଏବଂ ତା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଯେଉଁମାନେ ଆଇପିଏସ୍ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଯେଉଁ ରହିଛି ଡିଜି ସିଧାସଳଖ ଆଲୋଚନା କରିବା ପାଇଁ ଆସୁଛନ୍ତି। ଏବଂ ତା ସହିତ ଇଏ ଦେଖିପାରୁଥିବେ ଯେ ପୋଲିସ ଏକାଡେମୀରେ ଯେଉଁମାନେ ଡେପୁଟି ଏସ୍ପି ଭାବେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଇଏ ଯେଉଁ ରହିଛି ଦୀକ୍ଷାନ୍ତ ଉତ୍ସବରେ ଟ୍ରେନିଂ ନେବା ସହିତ ଶପଥ ଗ୍ରହଣ କରିଛନ୍ତି ଯେ କିଭଳି ଭାବେ ଲୋକମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବେ ଏବଂ ଲୋକମାନଙ୍କ କ୍ଷେତ୍ରରେ କିଭଳି ଭାବେ ନ୍ୟାୟିକ ସେବା ଯୋଗାଇ ଦେବେ, ସେ ନେଇ ମଧ୍ୟ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ସାର୍, ଆଜି କ'ଣ କହିବାକୁ ଚାହିଁବେ ଯେ 5 ଜଣ ଡେପୁଟି ଏସ୍ପି, ଡିଏସ୍ପି ଆଜି ଦୀକ୍ଷାନ୍ତ ଉତ୍ସବରେ ସାମିଲ ହେଇଥିଲେ ଏବଂ କିଭଳି ଭାବେ ବର୍ତ୍ତମାନ ଚ୍ୟାଲେଞ୍ଜେସକୁ ସାମ୍ନା କରିପାରିବେ ସେମାନେ?
ଆଜି ନାଇନ୍ଥ ବ୍ୟାଚ୍ର 5 ଜଣ ଡିୱାଇଏସ୍ପି ମାନର 2 ବର୍ଷର ଟ୍ରେନିଂ ସରିଛି और ଏବେ ସେମାନେ ଫିଲ୍ଡକୁ ଯିବେ ପ୍ରଥମ ଡ୍ୟୁଟି ପୋଷ୍ଟରେ। ପ୍ରତ୍ୟେକ ଫୋର୍ସକୁ ଗୋଟେ ଉର୍ଜା ଦରକାର ହୁଏ, ସେ ଉର୍ଜା ଆସେ ୟଙ୍ଗ ବ୍ଲଡ଼ରୁ। କିଛି ବର୍ଷ ତଲେ ବହୁତ ବ୍ୟବଧାନ ପରେ ଡିୱାଇଏସ୍ପି ମାନର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆରମ୍ଭ ହେଇଥିଲା। ଏମାନେ ହେଉଛନ୍ତି ଓଡ଼ିଶା ପୋଲିସର ଫ୍ୟୁଚର। और ଆପଣ ଦେଖୁଛନ୍ତି ପୋଲିସ ସବୁ ଜାଗାରେ, ସବୁ ରାଜ୍ୟରେ ବିଭିନ୍ନ ନୂଆ ନୂଆ ଚ୍ୟାଲେଞ୍ଜେସର ସମ୍ମୁଖୀନ ହେଉଛି। ଆମର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ଯେଉଁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ବହୁତ ଉଚ୍ଚକୋଟୀର ଟ୍ରେନିଂ ଦିଆଯାଉଛି। ଆପଣମାନେ ଜାଣିଥିବେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳିଛି। और ମୁଁ ଆଶା କରୁଛି ଯେଉଁ 5 ଜଣ ଡିୱାଇଏସ୍ପି ମାନେ ଆଜି ଦୀକ୍ଷାନ୍ତ ସମାରୋହରେ ପାର୍ଟିସିପେଟ୍ କରିଛନ୍ତି, ପାସ୍ ଆଉଟ୍ ହେଉଛନ୍ତି ଓ ଡ୍ୟୁଟି ପୋଷ୍ଟକୁ ଯାଉଛନ୍ତି, ସେମାନେ ବହୁତ ଉଚ୍ଚକୋଟୀର ପ୍ରଶିକ୍ଷଣ ପାଇଛନ୍ତି। ମୁଁ ଆଶା କରେ ସେମାନେ ଫିଲ୍ଡରେ ଗଲା ପରେ ଜନସାଧାରଣର ସେବା और ସୁରକ୍ଷାରେ ସେମାନେ ନିୟୋଜିତ ହେବେ और ଗୋଟେ ଉଚ୍ଚକୋଟୀର ସେମାନେ ପ୍ରଦର୍ଶନ କରିବେ।
ସାର୍, ଆଗାମୀ ଦିନରେ ଯଦି ଦେଖିବା ଯେ ସାଇବର ଅପରାଧ ଠାରୁ ଆରମ୍ଭ କରିକି ଅନେକ ନୂଆ ଅପରାଧ ଯେତେବେଳେ ମୁଣ୍ଡ ଟେକୁଛି, ଚ୍ୟାଲେଞ୍ଜେସ୍ ଆସୁଛି, ସେଇ ଚ୍ୟାଲେଞ୍ଜେସ୍କୁ ସାମ୍ନା କରିବା ପାଇଁ ବିପିଏସ୍ପିରେ ସେଇଭଳି ଭାବେ ଟ୍ରେନିଂ ଦିଆଯାଉଛି କି?
ସେ ଦୁଇଟା ଟାଇପ୍ର ଟ୍ରେନିଂ ଏଠି ହୁଏ। ଗୋଟେ ହେଉଛି ବେସିକ୍ ଟ୍ରେନିଂ। ଏବେ ସେ ଯେଉଁ 2 ବର୍ଷ ସେମାନେ ଟ୍ରେନିଂ କରିଛନ୍ତି, ଏଇଟା ହେଉଛି ବେସିକ୍ ଟ୍ରେନିଂ। ତାପରେ ହେଉଛି ଆଡ଼ଭାନ୍ସ ଟ୍ରେନିଂ, in service ଟ୍ରେନିଂ। ସେଇଟା ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ବି ହେଉଛି ଓ ରାଷ୍ଟ୍ରୀୟ ସ୍ତରରେ ଯେଉଁ ଯେଉଁ ଜାଗାରେ ହେଉଛି, ଆମେ ସବୁ ଜାଗାରେ ଆମର ଅଧିକାରୀ और କର୍ମଚାରୀମାନଙ୍କୁ ପଠାଉଛି। ଏମାନଙ୍କୁ ସାଇବର କ୍ରାଇମ୍ ଉପରେ ଟ୍ରେନିଂ ଦିଆହେଇଛି और ଯେଉଁ ସମୟରେ ଦରକାର ପଡ଼ିବ ସେମାନଙ୍କୁ ଆଡ଼ଭାନ୍ସ ଟ୍ରେନିଂ ପାଇଁ ବି ପଠାଯିବ।
ସାର୍, ରାଜ୍ୟରେ ଏବେ ସାଇବର କ୍ରାଇମ୍ ରୋକିବା ପାଇଁ ଆପଣ ଯେମିତି ବାହାରୁ ଆଣୁଛନ୍ତି ଟ୍ରେନିଂ ସେସନ୍ ଏବଂ ଟ୍ରେନିଂ କରିବା ପାଇଁ, କେତେ ଅଫିସର, ଆମେ କହିବା ଦକ୍ଷ ଅଫିସର ବର୍ତ୍ତମାନ ପ୍ରିପେୟାର ହେଲେଣି ଯେ ସାଇବର ଅପରାଧ ରୋକିବା ପାଇଁ?
ସେ ଏ ଟ୍ରେନିଂଟା ଗୋଟେ ଦିନରେ ସରେ ନାହିଁ। ଯେଉଁ ସାଇବର ଅପରାଧଟା ଯେଉଁ ଅଛି, ଏଟା ଇଭଲ୍ଭିଂ କ୍ରାଇମ୍ ପ୍ୟାଟର୍ନ, ସେଥିରେ ନୂଆ ନୂଆ କ୍ରାଇମ୍ ପ୍ରତିଦିନ ବାହାରୁଛି। ସଦାବେଳେ ଆମକୁ ଆମର ଶିଖଲାଇଟା ଯେଉଁ ଅଛି ସେଇଟା ଅପଗ୍ରେଡ଼ କରିବାକୁ ପଡ଼ିବ। ଆମର ଉଦ୍ଦେଶ୍ୟ ହେଉଛି ଅଧିକରୁ ଅଧିକ ସବୁ ର୍ୟାଙ୍କରେ ପୋଲିସ କର୍ମଚାରୀମାନଙ୍କୁ ଆମେ ସାଇବର ଅପରାଧ ବିଷୟରେ ପ୍ରଥମରେ ସଚେତନ କରିବା और ଯେଉଁମାନେ ତଦନ୍ତ କରୁଛନ୍ତି କେମିତି ସେଥିରେ ସେମାନେ ତଦନ୍ତ କରିପାରିବେ। ଧନ୍ୟବାଦ।
ଦେଖିବେ ଯେ ସାଇବର ଅପରାଧକୁ ଗୁରୁତ୍ୱ ଦିଆଯାଉଥିବା, ପ୍ରାଥମିକତା ଦିଆଯାଉଥିବା ବେଳେ ଏବେ ଯେଉଁମାନେ ଏ ଦୀକ୍ଷାନ୍ତ ଉତ୍ସବରେ ଯୋଗ ଦେଇଥିଲେ, ଯେଉଁମାନେ ଆଜି ପାସିଂ ଆଉଟ୍ ପରେଡ଼ରେ ଭାଗ ନେଇଥିଲେ, 5 ଜଣ ଡିଏସ୍ପି, ସେମାନେ ମଧ୍ୟ ଏଥିରେ ବେଶ ପାରଙ୍ଗମ ଏବଂ ସାଇବର ଅପରାଧ ରୋକିବା ଦିଗରେ ବେଶ ପ୍ରଶିକ୍ଷିତ ଏବଂ ତତ୍ସହିତ ବେସିକ୍ ଟ୍ରେନିଂ ନେଇ ଏବେ ସେମାନେ ଲୋକମାନଙ୍କର ସେବା କ୍ଷେତ୍ରରେ ଏବେ ଯେଉଁ ରହିଛି ଇନ୍ ସର୍ଭିସକୁ ଯିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।